ପୂର୍ବତନ ନୌସୈନିକ ସୁମିତ ସନ୍ତୋଷଙ୍କ ପରଲୋକ ହୋଇଛି। ଉମରକୋଟ ବୀର ସନ୍ତାନ ତଥା ପୂର୍ବତନ ନୌସୈନିକ ସୁମିତ ସନ୍ତୋଷଙ୍କ ଆକସ୍ମିକ ବିୟୋଗରେ ପୂରା ସହର ଶୋକରେ ବୁଡ଼ି ରହିଛି। ଆଜି ତାଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ପ୍ରଶଂସକ ଓ ଛାତ୍ରଛାତ୍ରୀ ସାମିଲ ହୋଇ ଅଶ୍ରୁଳ ବିଦାୟ ଦେଇଛନ୍ତି। 2006ରୁ 2021 ପର୍ଯ୍ୟନ୍ତ ଭାରତୀୟ ନୌସେନାରେ ଦୀର୍ଘ 15 ବର୍ଷ ସେବା କରିବା ପରେ ସୁମିତ ନିଜ ମାଟିକୁ ଫେରିଥିଲେ। କୋରାପୁଟ ଜିଲ୍ଲାରେ ସେ ପ୍ରଥମ କରି ସେନା ତାଲିମ ଓ ସନ୍ତରଣ କେନ୍ଦ୍ର ଖୋଲି ଅଗ୍ନିବୀର ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ନୌସେନାରେ ଥିବାବେଳେ ସେ 100 ମିଟର ସ୍କୁବା ଡାଇଭିଂ ନାବିକ ଭାବେ ଏକ ବିରଳ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। ଆଜି ସ୍ଥାନୀୟ କବର ପଦାରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହ ହଜାର ହଜାର ଜନତା "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ବୀର ସୈନିକକୁ ଶେଷ ବିଦାୟ ଜଣାଇଛନ୍ତି। ସୁମିତଙ୍କ ଏହି ଅକାଳ ବିୟୋଗ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, Dumani TV.